ଆପଣ ଯେତେବେଳେ ଯାଇଥିଲି ଯେଉଁ ବିସର୍ଜନ କରିବା ପାଇଁ, ସେଠି ଦେଖିଲା ଆସିକୁ ଲହଡ଼ାରେ ମାଡ଼ ହେଉଥିଲା। ଏଇ ପଥରଟା ଲହଡ଼ା ମାଡ଼ ହେଉଥିଲା। ହେଲେ ମୁଁ ଭାବିଲି ଏଇଟା ଭାସୁଛି କି ଏଇ ଇଏରେ। ମୁଁ ଆଣିକି ଶମ୍ଭୁ ଭାଇକି ଦେଲି। ମୁଁ କହିଲି ଭାଇ, କାହିଁକିନା ଭାଇ ତ ଆମର ଜଗନ୍ନାଥ ପୂଜକ, ଆଉ ଭାଇଙ୍କି ମୁଁ ଆଣିଦେଲି। ମୁଁ କହିଲି ଭାଇ, ପଥରଟା କ'ଣ କିମ୍ବଦନ୍ତୀ କ'ଣ ଅଛି ପଥର ଭିତରେ, ଏ ପଥରଟା କ'ଣ ପାଇଁ ଭାସୁଛି?
ପୁରୀ ସମୁଦ୍ରରୁ ମିଳିଛି ଏକ ଭାସମାନ ପଥର ଖଣ୍ଡ। ଗତକାଲି ଗୋସାଣୀ ଯାତ୍ରାର ଭସାଣୀ ଉତ୍ସବ ଚାଲିଥିବା ବେଳେ ସମୁଦ୍ରରେ ଏହି ପଥରଟିକୁ ଦେଖିବାକୁ ମିଳିଥିଲା। ସମୁଦ୍ରକୁ ମୂର୍ତ୍ତି ବିସର୍ଜନ ପାଇଁ ଯାଇଥିବା ସନ୍ତୋଷ କୁମାର ଜାଲି ଏହାକୁ ଆଣି ସେବାୟତ ଶମ୍ଭୁନାଥ ଖୁଣ୍ଟିଆଙ୍କୁ ଦେଇଥିଲେ। ପଥରର ବିଶେଷତ୍ୱ ପରଖିବା ଲାଗି ଏହାକୁ ମାର୍କଣ୍ଡିଆ ପୁଷ୍କରିଣୀରେ ଭସାଇବାରୁ ପଥରଟି ସେଠାରେ ମଧ୍ୟ ଭାସିବାର ଦେଖାଯାଇଥିଲା। ତେବେ ସୋସିଆଲ ମିଡିଆରେ ଏହି ଭାସମାନ ପଥର ସମ୍ପର୍କିତ ଖବର ପ୍ରଚାର ହେବା ପରେ ଏହାକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଭିଡ଼ ଦେଖାଦେଇଛି।
ଯେଉଁ ରାମଚନ୍ଦ୍ର ଯେତେବେଳେ ସେତୁ ବନ୍ଧ କରିଥିଲେ, ସେତେବେଳେ କିଛି ପଥର ଏମିତି ଭାସମାନ ଏଠାରେ ଥିଲା। ଏଥିରେ ପୁରାଣର ଏଠି ବହୁତ ଏଥିରେ କୁହାଯାଇଛି। କିନ୍ତୁ ଆଜିକାଲି ଦୁନିଆରେ ଆମେ ଏ ଯେଉଁ ପଥରଟି ଯେଉଁ ଏଇଟା ଗୋଟେ ବିରଳ ଆଉ ଦୁଷ୍ପ୍ରାପ୍ୟ ପଥର କହିଲେ ଅତ୍ୟୁକ୍ତି ହେବନି। ଆମେ ଯେ ଏଇ ପଥରଟା ପାଇଛୁ, ଏଇ ପଥରକୁ ବର୍ତ୍ତମାନ ବିଜ୍ଞାନଗାରକୁ ପଠାଯାଉ। ବର୍ତ୍ତମାନ ଏଇ ପଥର ଦେହରେ କ'ଣ ଆଉ ଅଛି ଜିନିଷ, ଏକୁ ଟେଷ୍ଟ କରାଯାଉ।
ତେବେ ଏହି ଭାସମାନ ପଥରକୁ ସେତୁବନ୍ଧ ଶିଳା ବୋଲି ମଧ୍ୟ କେହି କେହି କହୁଛନ୍ତି। ତେବେ ଅଧିକ ପରୀକ୍ଷା ନିରୀକ୍ଷା ପାଇଁ ଏହାକୁ ଲାବୋରେଟୋରୀକୁ ନେବା ପାଇଁ ମଧ୍ୟ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।